ଶିମିଳିପାଳ ଜଙ୍ଗଲରେ ନିଆଁ ଲାଗିବା ନେଇ ପ୍ରଥମେ ଉଦ୍ବେଗ ପ୍ରକାଶ କରିଥିଲେ ମୟୂରଭଞ୍ଜ ରାଜ ପରିବାର। ମୟୂରଭଞ୍ଜ ରାଜ ପରିବାରର ଶିମିଳିପାଳ ଅଭୟାରଣ୍ୟ ପ୍ରତି ବହୁ ଅବଦାନ ରହିଛି। ଅଭୟାରଣ୍ୟ ସୁରକ୍ଷା ନେଇ ମହାରାଣୀ ରାଜଲକ୍ଷ୍ମୀ ଭଞ୍ଜଦେଓଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ।
ଶିମିଳିପାଳ ଅଭୟାରଣ୍ୟ ଏବେ ନିଆଁର ପ୍ରକୋପରେ, ଯାହାକୁ ନେଇ ସମଗ୍ର ବିଶ୍ୱରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ପ୍ରଥମେ ମୟୂରଭଞ୍ଜ ରାଜପରିବାରରୁ ଏହି ଉଦ୍ବେଗ ପ୍ରକାଶ ପାଇଥିଲା। ପ୍ରଥମେ ରାଜକୁମାରୀ ଟ୍ୱିଟ୍ ମାଧ୍ୟମରେ ସରକାରଙ୍କୁ ନିବେଦନ କରିଥିଲେ ଏହା ପ୍ରତି ତୁରନ୍ତ ପଦକ୍ଷେପ ନେବାକୁ। କେନ୍ଦ୍ର ଜଙ୍ଗଲ ପରିବେଶ ମନ୍ତ୍ରୀ ମଧ୍ୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ସମାନ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ କହିଛନ୍ତି ଏହା ଏସିଆ ପାଇଁ ଶୁଭଦାୟକ ନୁହେଁ ବୋଲି ପ୍ରକାଶ କରିଛନ୍ତି। ତେବେ ଯେଉଁ ଉଦ୍ବେଗ ପ୍ରକାଶ କରିଛନ୍ତି, ନିଶ୍ଚିତ ଭାବେ ଏହା ଏକ ଉଦ୍ବେଗଜନକ ଘଟଣା, ଯେହେତୁ ଶିମିଳିପାଳ ଅଭୟାରଣ୍ୟ ଅବକ୍ଷୟ ଆଡ଼କୁ ଗତି କରୁଛି। ତ କ'ଣ କହିବେ ଏ ସଂକ୍ରାନ୍ତରେ?
ମତେ ସବୁ ଆଗରେ ମୁଁ ଧନ୍ୟବାଦ ଜଣାଇତେ ଚାହୁଁଛି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନକୁ, ଏତେ ଜଲ୍ଦି ସେ ରେସ୍ପଣ୍ଡ କଲେ। और ମୁଁ ଭାବୁଛି କି ଯେମିତି ସେ ପ୍ରମିସ୍ କରିଛନ୍ और ଏନଭାୟରନମେଣ୍ଟ ମିନିଷ୍ଟର ସାଙ୍ଗରେ ବି ଯେ କଥା ହେଇଛନ୍, ସେଟା ସେଣ୍ଟର और ଷ୍ଟେଟ୍ ମିଶିକି ନିଶ୍ଚୟ କିଛି ନା କିଛି ଆକ୍ସନ୍ ନେବେ। और ଏଟା ଆମର ମୟୂରଭଞ୍ଜ ପାଇଁ ନାଇଁ, ପୁରା ଓଡ଼ିଶା ପାଇଁ ବି ନାଇଁ, ପୁରା ଇଣ୍ଡିଆ ପାଇଁ ଗୋଟେ ଗର୍ବକ କଥା ଅଛି କି ସିମଲିପାଳ ଯେମିତି ବାୟୋସ୍ଫିୟର ଆମର ଏଠି ଓଡ଼ିଶାରେ ଅଛି और ଏତେ varieties of plants, indigenous tribes ଅଛନ୍ ସେଠି, ଆନିମଲ୍ସ ଅଛନ୍ और ସେଟା ଆମର ସବୁକୁ ଦାୟିତ୍ୱ ଅଛି ସେଟାକୁ ଭଲକି ରଖିବାର କଥା ସେଟାକୁ।
ନିଶ୍ଚିତ ରୂପେ ମ୍ୟାଡ଼ାମ୍, ଯେଉଁ କହିବା ଆମେ ଶିମିଳିପାଳକୁ ନେଇକିନା ମୟୂରଭଞ୍ଜ ଜିଲ୍ଲା ଗର୍ବ କରୁଥିଲା, ରାଜପରିବାର ଏକ ପ୍ରକାର ଗର୍ବିତ ଯେହେତୁ ଶିମିଳିପାଳ ଅଭୟାରଣ୍ୟକୁ ନେଇକିନା, ତ ସେ ସଂକ୍ରାନ୍ତରେ କ'ଣ କହିବେ? ଆଜି ଶିମିଳିପାଳ ଅବକ୍ଷୟ ଆଡ଼କୁ ଗତି କରୁଛି, କୌଣସି ଧ୍ୟାନ ଦେଉନାହାନ୍ତି ସରକାରୀ ଅଧିକାରୀ କହିପାରିବା ଆମେ, ପ୍ରଶାସନ କହିପାରିବା, ତା ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେଉନାହାନ୍ତି, କ'ଣ କହିବେ ସେଥିପ୍ରତି?
ମତେ ଲାଗୁଛି କି ଯେମିତି ଆମର ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ ଆମର ଗୋଟେ ମାନେ ଟିମ୍ ଫର୍ମ କରିଛନ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ କହିକରି, ତ ସେମିତି ସେଟା ଲାଷ୍ଟ ଟାଇମ୍ ଯେମିତି ଆମର ବନ୍ୟା ହେଲା ନା ସାଇକ୍ଲୋନ୍ ହେଲା, ଆଜ୍ it is Odisha ଗୋଟେ ସାଇକ୍ଲୋନ୍ ପ୍ରୋନ୍ ଏରିଆରେ ଆସେ, ଡିଜାଷ୍ଟରରେ ଆସେ, ପ୍ରାୟ ବର୍ଷେ ଆମର କିଛି ନା କିଛି ଡିଜାଷ୍ଟରଟା ଥାଏ। କିନ୍ତୁ ଆମର ଚିଫ୍ ମିନିଷ୍ଟର ଯେମିତି ଗୋଟେ ଆକ୍ସନ୍ ନେଲେ, ଗୋଟେ ଟିମ୍ଟା ଫର୍ମ କଲେ और ଲାଷ୍ଟ ଟାଇମ୍ ଯେବେ ସେ ହେଲା ଆମର ସାଇକ୍ଲୋନ୍ଟା ହେଲା, ଏତେ ଭଲ କରି ମ୍ୟାନେଜମେଣ୍ଟ ହେଇଥିଲା, କମ୍ ସେ କମ୍ କ୍ଷତି ହେଲା ଲୋକମାନଙ୍କୁ ବି, ଘର ବାରକୁ ବି। ସେମିତି ମୋର ଖାଲି ନିବେଦନ ଅଛି ସେଣ୍ଟରକୁ ବି ଷ୍ଟେଟ୍କୁ ବି କି ସେମିତି ଗୋଟେ ଟିମ୍ ତୈୟାର କରିବାର କଥା, ସେଟାରେ ଷ୍ଟେଟ୍ और ସେଣ୍ଟରକୁ ଲୋକମାନଙ୍କୁ ମିଶାଇ କରି ଗାଁରେ ଯେ ଲୋକ ରହୁଛନ୍ ସେମାନଙ୍କୁ ବି ନେଇକରି, କାହିଁକି ସେ ବୁଢ଼ା ଲୋକ ଯିଏ ଅଛନ୍ ସେମାନଙ୍କୁ ଢେର ଜ୍ଞାନ ବି ଅଛି ଏସବୁ ଜିନିଷରେ, ଯେଟାରେ ଆମେ ବହିରେ କେବେ ପାଇପାରିବା ନାହିଁ। ସେମାନଙ୍କୁ ମିଶାଇ କରି ଗୋଟେ ଟିମ୍ କରିବାର କଥା और ଏଟାକୁ ଚେଷ୍ଟା କରିବାର କଥା କି ଆଗରେ ବର୍ଷ ଯାଇକରି ଏମିତି ନାଇଁ ହୁଏ। ତ ମତେ ବି ଖରାପ ଲାଗୁଛି और ମତେ ଲାଗୁଛି ଏଟା ନା ଖାଲି ଆମର ସ୍ପେଶାଲି ଓଡ଼ିଶା ପାଇଁ, ସ୍ପେଶାଲି ମୟୂରଭଞ୍ଜ ପାଇଁ, ମତେ ଲାଗୁଛି ସିମଲିପାଳ ଆମର ଲାଇଫ୍ ଲାଇନ୍ ଅଛି, କେନେ ସେଠି ଯେତେ ଟ୍ରିଜ୍ ଅଛି ଯେତିକି ସେତିକି ପାଇଁ ଆମେ ଏଠି ଖୋଲା ସାଁସରେ ନେଇ ପାରୁଛନ୍। ଏନାକ ବି ଯେବେ କୋଭିଡ ହେଲା, ଆପଣ ଦେଖିବେ କି ମୟୂରଭଞ୍ଜ ଏକଦମ ଗ୍ରୀନ୍ ଜୋନ୍ ଥିଲା। ଯେତିକି ପର୍ଯ୍ୟନ୍ତ ଆମର ଲେବର୍ସ ମାନେ ନାଇଁ ଆସିଥିଲେ, ଏଠି ଆମର କୋଭିଡ ବି ଏତେ ନାଇଁ ଥିଲା। କି ପାଇଁ? କେନେ କି ଆମର ଏତେ ଗଛ ଅଛି ସିମଲିପାଳରେ, ଯେ ଝରଣା ଅଛି ସେଠିରେ ଆମେ ପାଣି ପାଉଛନ୍, ଖାଦ୍ୟ ଜିନିଷ ପାଉଛନ୍, ଲୋକମାନେ ସେଠି ରହୁଛନ୍। ସେ ସବୁକୁ ଦେଖିକରି ଆମକୁ ଲାଗୁଛି କି ସେଟା ମୟୂରଭଞ୍ଜ ପାଇଁ ଗୋଟେ ଲାଇଫ୍ ସପୋର୍ଟ ସିଷ୍ଟମ ଅଛି ସେଟା, ଆଉ ସେଟାକୁ ଦେଖିବାର और ତାକୁ ଭଲକରି ବଢ଼ାଇବାର ଆମର ଦାୟିତ୍ୱ ଅଛି।
ନିଶ୍ଚିତ ରୂପେ ବର୍ତ୍ତମାନ ପରିସ୍ଥିତିରେ କେବଳ ବନ ବିଭାଗ କାହିଁକି, ସବୁ ବର୍ଗର ଲୋକଙ୍କୁ ସଚେତନ ହେବା ଜରୁରୀ ହୋଇପଡ଼ିଛି ଏବଂ ଶିମିଳିପାଳ ଅଭୟାରଣ୍ୟକୁ ବଚାଇବାକୁ ହେଲେ ଆମେ ସମସ୍ତଙ୍କୁ ଏକ ପ୍ରକାର ସଚେତନ ହେବା ନିତାନ୍ତ ଆବଶ୍ୟକ ବୋଲି ଯାହା ମତ ପ୍ରକାଶ କରିଛନ୍ତି ମହାରାଣୀ, ତାହା ନିଶ୍ଚିତ ଭାବେ ସତ୍ୟ ଏବଂ ତାହାକୁ ହିଁ ଆମେ ସଚେତନ ହୋଇ ଶିମିଳିପାଳ ସୁରକ୍ଷା ଦିଗରେ ଆଗକୁ ବଢ଼ିବା ଉଚିତ। ମୟୂରଭଞ୍ଜରୁ ଭିଡ଼ିଓ ହରେକୃଷ୍ଣ ପାତ୍ରଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।
ନିଆଁ ଲିଭିବା ପାଇଁ ତ ଆଗରୁ ବି ଆମର ପଦକ୍ଷେପ ଅଛି, ଲୋକ ବି ଅଛନ୍ତି, ଗାଡି ବି ଅଛି, ଫାୟାର ଲାଇନ ବି ଅଛି, ବ୍ଲୋୟର ବି ଅଛି, ସବୁ ଅଛି। ତାକୁ ଆଉ ସଂଖ୍ୟା ତାଙ୍କର ବଢାଯାଉଛି ସୋ ଯେ ତାକୁ ମାନେ ଯଦି ଅଧିକା ଯେମିତି ଏ ବର୍ଷ ଟିକେ ଖରା ଯୋଗୁଁ ଫାୟାର ହଉଛି, ତ ବର୍ତ୍ତମାନ ଆମର ଯାହା ଗାଡି, ମେନ୍ ପାୱାର, ଲୋକ ଯାହା ବି ଅଛି ତାଙ୍କ ସଂଖ୍ୟା ଇନକ୍ରିଜ କରୁଛୁ ତାକୁ ହ୍ୟାଣ୍ଡେଲ କରିବା ପାଇଁ। ଆଉ ଆମର ଅଫିସର ମାନଙ୍କୁ ସମସ୍ତଙ୍କୁ ସେଠି ଫିଲ୍ଡରେ ଷ୍ଟେସନ କରିବାକୁ ବ୍ୟବସ୍ଥା କରାହେଇଛି। ସେମାନେ ନିଜେ ରହିକିରି ତାଙ୍କର ଏରିଆରେ ଇଏ ମାନେ ସିନିୟର ଅଫିସର, ଏସିଏଫ ହେଲେ, ଡିଏଫଓ ହେଲେ, ସେମାନେ ନିଜେ ତାକୁ ଫିଲ୍ଡରେ ବସିକିରି ମନିଟର କରିବେ। ତ ମଝିରେ ମଝିରେ ସେମିତି ଯୋଉ ଗୋଟେ ଦିନ, ମାନେ ଏଇଟା କଣ୍ଟିନ୍ୟୁଅସ ଚାଲି ନାହିଁ। ମାନେ ଗୋଟେ ଜାଗାରେ ଏଇଠି ଲାଗିଗଲେ ଏଠି ଲିଭେଇ ଦେଲେ, ଆଉ ଗୋଟେ ଜାଗାରେ ଲାଗିଗଲା ସେଇଠି ଲିଭେଇ ଦେଲେ, ଏମିତି ଚାଲିଛି। ଏଇଟା ନାହିଁ କି ମାନେ ଗୋଟେ ଧାରେ ଖାଲି ସେ ଚାଲିଛି ବୋଲେ ସେମିତି ନାହିଁ। ମାନେ ଗୋଟେ ଜାଗାରେ ଲିଭେଇ ଦିଆଯାଉଛି, ଆଉ ଗୋଟେ ଜାଗାରେ ଲାଗିଯାଉଛି, ସେମିତିଆ ଅଛି। କଣ୍ଟିନ୍ୟୁଅସ ଲାଗିକିରି ଗୋଟେ ଜାଗାରେ ହିଁ ଚାଲିଛି ବୋଲେ ସେମିତି ନାହିଁ। କିଛି ବର୍ତ୍ତମାନ ସୁଦ୍ଧା କିଛି ବି ଜନ୍ତୁ ମରି ନାହିଁ କି ସେମିତି ଆଉ କାହାର ଏମିତି ମାନେ ଏକ୍ସେପ୍ଟ ଯୋଉ ପତ୍ର ଆଉ ତଳେ ଯୋଉ ଆମର ବୁଦା ଗୁଡାକ ଜଳିବା ଅପେକ୍ଷା ସେମିତି ଆଉ କିଛି ନୁକସାନ ହେଇନି।